ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀ ରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପଟିଦିଅଁ ମହାପ୍ରଭୁଙ୍କର ଦର୍ଶନ ସହିତ ପତିତପାବନ ବାନାର ଦୃଶ୍ୟ, ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପରମ ପୂଜ୍ୟ ପରମାରାଧ୍ୟ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ଭିତରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ। ପଟିଦିଅଙ୍କର ସରିଛି ମଙ୍ଗଳ ଆଳତୀ। ଆଉ 11 ଦିନର ଅପେକ୍ଷା ଆଜ୍ଞା। 11 ସଂଖ୍ୟାକୁ ନେଇ ଅନେକ କଥା ରହିଛି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଆଉ ରହିଲା 11 ଦିନ। ରଥଯାତ୍ରାକୁ ଆପଣ ଦେଖିବେ ବିନା ବିଜ୍ଞାପନର ବିରତିରେ। ମହାପ୍ରଭୁଙ୍କର ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ସେ ଗୁପ୍ତ ସେବାରେ ଆଜି ପଞ୍ଚମ ଦିବସ ହେଇଥିବା ଦ୍ୱାରା ଶ୍ରୀମନ୍ଦିରରେ ଆଜି ଫୁଲୁରି ତେଲ ଲାଗି ମଧ୍ୟ ରହିଛି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ସେଇଭଳି ଭାବର ସହିତ ଚାଲିଛି। ତାଙ୍କର ଲୀଳା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର, ବିଚିତ୍ର କର୍ମାଙ୍କର ବିଚିତ୍ର ଖେଳ ଚାଲିଛି ଏ ଶ୍ରୀକ୍ଷେତ୍ରରେ। ସଦା ସର୍ବଦା ମହାପ୍ରଭୁ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଦେଖିବା ପାଇଁ ସଦା ସର୍ବଦା ଆଗମନ କରିଥାନ୍ତି ମହାପ୍ରଭୁଙ୍କର ଲୀଳାକୁ। ଆଉ ପୁଣି ରଥଯାତ୍ରା ଦିନ ମହାପ୍ରଭୁଙ୍କର ରହିଛି ଅନେକ ନୀତିକାନ୍ତି, ଅନେକ ଲୀଳା ମଧ୍ୟ ରହିଛି ଆଜ୍ଞା। ଯେଉଁ ଲୀଳାକୁ ନେଇ କୁହାଯାଇଛି ଯେ ଯେପରି ଭାବରେ ଇଏ ହେଉଛି 53 ବର୍ଷର ପରେ ଇଏ ଦୁର୍ଲଭ ଯୋଗ ମଧ୍ୟ ପଡ଼ିଛି। କାହିଁକି ନା ପ୍ରଥମେ ଦେଖିବାକୁ ଗଲେ ଏଇଭଳି ଭାବରେ ଯୋଗ 1909 ମସିହାରେ ପଡ଼ିଥିଲା, ତାପରେ 1971 ମସିହାରେ ମଧ୍ୟ ପଡ଼ିଥିଲା। ଏବେ ପୁନର୍ବାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏ ରଥଯାତ୍ରା ବେଳକୁ ମଧ୍ୟ ପଡ଼ିଛି ସେଇ ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ଯୋଗ। 1971 ମସିହା ନୀତିକାନ୍ତି ଭଳି ମହାପ୍ରଭୁଙ୍କର ଏ ନୀତିକାନ୍ତି ମଧ୍ୟ ଯାହା 7 ତାରିଖ ଦିନ ନିର୍ଦ୍ଧାରିତ କରାଯାଇଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପ୍ରଶାସନ ପକ୍ଷରୁ ହୋଇଥିବା ନିର୍ଘଣ୍ଟ ଅନୁସାରେ, ନୀତି ନିର୍ଘଣ୍ଟ ଅନୁସାରେ ସେଦିନ ମଧ୍ୟାହ୍ନ 1 ବା 1:10ରେ ଆରମ୍ଭ ହେବ ମହାପ୍ରଭୁଙ୍କର ପହଣ୍ଡି। 2:30ରେ ପହଣ୍ଡି ସରିବ, 5ଟାରେ ମହାପ୍ରଭୁଙ୍କର ରଥ ଟଣା ହେବ। ସେହିପରି ଭାବରେ ଦେଖିଲେ ଅପରାହ୍ନ ମହାପ୍ରଭୁଙ୍କର ସୁଜହ ରହିଛି ସମ୍ପୂର୍ଣ୍ଣ ଭାବରେ ଗଜପତି ମହାରାଜଙ୍କର ଦ୍ୱାରା ତତ୍ତ୍ୱାବଧାନରେ ସମସ୍ତ ନୀତି ସମ୍ପାଦନ କରାଯିବ। ଯେପରି ଭାବରେ ଏ ସମସ୍ତ ପ୍ରକାରର କଥା ଯେ କି ପରିଚାଳନା କମିଟିର ବୈଠକରେ, ଛତିଶା ନିଯୋଗ ବୈଠକରେ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 4:30ରେ ରଥରୁ ଚାରମାଳ ଫିଟା ହେବ, ତା ସହିତ ମଧ୍ୟ ମହାପ୍ରଭୁଙ୍କର ରଥ ଗଡ଼ିବ। ଆଉ ଗୋଟିଏ କଥା ଏ ବର୍ଷର ଅପୂର୍ବ ଦୃଶ୍ୟ ରହିଛି ଯେ କି ଏଥର ମହାପ୍ରଭୁଙ୍କର ଠାରୁ ନୁହେଁ ବରଂ ପଟିଦିଅଙ୍କର ଠାରୁ ରଥଖଳାକୁ ଆଜ୍ଞାମାଳ ବିଜେ କରିବାର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ଜୁଲାଇ 7 ତାରିଖ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଅର୍ପଣ କରାଯାଇ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ପହଣ୍ଡି ହେବେ, ତାହା ମଧ୍ୟ ଆପଣମାନେ ଦେଖିବେ। 7 ତାରିଖ ଦର୍ଶନ କରିବେ, ମହାପ୍ରଭୁ ରଥାରୂଢ଼ ହୋଇକି ରହିଥିବେ। ସେଦିନ ମଧ୍ୟ ରଥ କିଛି ବାଟ ଗଡ଼ିବ। ତା ପରଦିନ କେହି ଯେଉଁମାନେ ସ୍ୱତନ୍ତ୍ର ଭାବରେ ଆପଣମାନେ ମଧ୍ୟ, ମୋର ବଡ଼ ଭାଇ ମଧ୍ୟ ସେ କଥା କହୁଥିଲେ, 2 ଦିନ ରଥଯାତ୍ରା।
ସମସ୍ତେ ମଧ୍ୟ 2 ଦିନ ରଥଯାତ୍ରା ଆମେ ଉତ୍ତର ପାର୍ଶ୍ୱ ମଠର ଦର୍ଶନ କରୁଛନ୍ତି। ଉତ୍ତର ପାର୍ଶ୍ୱ ମଠରେ ମହାପ୍ରଭୁ ବିରାଜମାନ କରିଛନ୍ତି, କାହିଁକିନା ଅନେକ ମଠର କଥା ଅଛି। ଏଠାରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଉତ୍ତର ପାର୍ଶ୍ୱ ମଠ ଭଳି ଦେଖାଯାଉଛି, କାହିଁକିନା ରଘୁନାଥ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ତାଙ୍କର ସେବା ପୂଜା ମଧ୍ୟ ଚାଲିଛି। ଆପଣ ତାହା ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ତାଙ୍କର ସେବା ପୂଜା ମଧ୍ୟ ଆଳତି ଚାଲିଛି, କାହିଁକିନା ସେଠାରେ ପୂଜା ସରିସାରିଲା ପରେ ପରେ ଆଳତି ମଧ୍ୟ ହୋଇଥାଏ। ଅପୂର୍ବ ଭାବର ସହିତ କର୍ପୂର ଆଳତି, କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂଚିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ମହାପ୍ରଭୁଙ୍କର ମଠରେ ରଘୁନାଥ ବିରାଜମାନ କରିଛନ୍ତି। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗಂ ସୀତା ସମାରୋ ପିତବାମଭାଗಂ ପାଣୁ ମହାସାୟକଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ରଘୁନାଥ ବିରାଜମାନ କରିଛନ୍ତି। ଦୁଇ ପାର୍ଶ୍ୱରେ ପାର୍ଶ୍ୱ ଦେବତାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ସେଭଳି ଭାବର ସହିତ ମଧ୍ୟ ବିରାଜମାନ କରି ସଦାସର୍ବଦା ସେବାରେ ମହାପ୍ରଭୁଙ୍କର ଲାଗିଛନ୍ତି। ଏହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା, ଏ ଶ୍ରୀଜୀଉଙ୍କର ଯେତେବେଳେ ଗୁପ୍ତ ସେବା, ଅନେକ ପ୍ରକାରର ସେବା ମହାପ୍ରଭୁଙ୍କର ପାଖରେ ଚାଲିଥାଏ। ଦୈନନ୍ଦିନ ନୀତି, ଯାତ୍ରାଙ୍ଗୀ ନୀତି, ସାମୂହିକ ନୀତି, ଗୁପ୍ତ ନୀତି। ଏ ଗୁପ୍ତ ନୀତିରେ ମହାପ୍ରଭୁଙ୍କର ଏବେ ଚାଲିଛି ଆଜ୍ଞା ଅଣସରର ନୀତି। ଆଜ୍ଞା ଅଣସରର ଅଣବସର ନୀତିରେ ଗୁପ୍ତ ନୀତି ମହାପ୍ରଭୁଙ୍କର ଯେଉଁ ଚାଲିଛି, ତାର ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପଞ୍ଚମ ଦିନରେ ଆଜି ପଦାର୍ପଣ କରିଛି ମହାପ୍ରଭୁଙ୍କର। ଯେପରି ଭାବରେ ପୁସ୍ତକମାନଙ୍କରେ ଲିଖିତ ଭାବରେ ପ୍ରମାଣିତ ମିଳିଥାଏ, ମହାପ୍ରଭୁଙ୍କର ପ୍ରଥମ ଦିନ ଯେପରି ଭାବରେ ଓଦା ବସ୍ତ୍ର ଉଲାଗି ଶ୍ରୀଅଙ୍ଗ ଫିଟା, ତାପରେ ମହାପ୍ରଭୁଙ୍କର ମଧ୍ୟ ପଞ୍ଚମ ଦିବସରେ ପଦାର୍ପଣ କଲେ। ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବ। ବଡ଼ ଓଡ଼ିଆ ମଠ ତରଫରୁ ଆସିଥିବା ସେ ଫୁଲୁରି ତେଲ ଆଜି ମହାପ୍ରଭୁଙ୍କର ପାଖରେ ପହଞ୍ଚିବ, ଫୁଲୁରି ତେଲ ଲାଗି ହେବ। ଆମେ ଉତ୍ତର ପାର୍ଶ୍ୱର ମଠରେ ଦର୍ଶନ କରୁଛନ୍ତି। ଉତ୍ତର ପାର୍ଶ୍ୱ ମଠରେ ରଘୁନାଥ କିପରି ଭାବରେ ଧାରଣ କରିଛନ୍ତି ଆହା ଦେଖୁଛନ୍ତି। କ'ଣ ନା ମହାପ୍ରଭୁ ବୈଜୟନ୍ତୀ ମାଲା, ତା ସହିତ କିପରି ଭାବରେ ଧନୁର୍ବାଣକୁ ଧାରଣ କରିଛନ୍ତି, ଆହା ଅପୂର୍ବ ଭାବର ସହିତ ଦର୍ଶନ ଦେଉଛନ୍ତି ଆଜ୍ଞା। ତାଙ୍କର ଦର୍ଶନରେ ସମସ୍ତ ଜୀବ ଆଜ୍ଞା କୃତାର୍ଥ ହୋଇଯାଆନ୍ତି। ଯାହାଙ୍କର ରାମ ନାମ କୁହାଯାଇଛି, ରାମ ନାମ ଉଚ୍ଚାରଣ ମାତ୍ରରେ ସମସ୍ତ ପ୍ରକାରର ଯେ ବିଷ୍ଣୁ ସହସ୍ର ନାମ ସହିତ ତୁଲ୍ୟ ସମାନ ବୋଲି କୁହାଯାଇଛି। ସେଥିପାଇଁ ତ କୁହାଯାଇଛି ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଯାହାଙ୍କର ନାମ ଉଚ୍ଚାରଣ କରିଦେଲେ ହଜାର ହଜାର ଲକ୍ଷ ଲକ୍ଷ ନାମ ଜପ ସହିତ ସମାନ ହୋଇଯାଇଥାଏ ଆଜ୍ଞା। ତାଙ୍କର ନାମକୁ ସଦା ସର୍ବଦା ଉଚ୍ଚାରଣ କରନ୍ତୁ। ରାଧା କୃଷ୍ଣାଭ୍ୟାମ ନମଃ। ରାଧା କୃଷ୍ଣ ବିରାଜମାନ କରିଛନ୍ତି, ତଳେ ଶାଳଗ୍ରାମ ଭଗବାନ ଅଛନ୍ତି। ଶିଳା ଶାଳଗ୍ରାମ ଯାହାକି କୁହାଯାଇଛି, ଇଏ ହେଉଛନ୍ତି କ'ଣ ଶିଳା ବ୍ରହ୍ମ ବୋଲି କୁହାଯାଇଥାଏ। ସେ ଶିଳା ବ୍ରହ୍ମର ଅପୂର୍ବ ଭାବରେ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆହା, ଏ ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ଉତ୍ତର ପାର୍ଶ୍ୱ ମଠରେ ଥିବା ମହାପ୍ରଭୁଙ୍କର ତିନୋଟି ମୁକୁଟ ଖାଲି ରହିଛି। ତା ମାନେ ଏଠାରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିଲେ। ସମ୍ପୂର୍ଣ୍ଣ ଭାବରେ ଯେହେତୁ ଅଣସର ଗୃହରେ ଅଛନ୍ତି, ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଅନ୍ୟତ୍ର ଭାବରେ ପୂଜିତ ହେଉଛନ୍ତି ନିଶ୍ଚିତ ଭାବରେ। ଯେହେତୁ ଏହି ସମୟରେ ମଧ୍ୟ ସେଭଳି ଭାବରେ ଆପଣ ଦେଖୁଛନ୍ତି ନାରାୟଣଙ୍କର ମୂର୍ତ୍ତି। ଆହା, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ନାରାୟଣଙ୍କର ଦର୍ଶନ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଉପରେ ଫଣି ଫଣାପ୍ରୀତମ ଫଣି ଫଣାପ୍ରୀତମ ଅନନ୍ତ ନାଗ ମଧ୍ୟ ଶୋଭା ପାଉଛନ୍ତି, ତାଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି।
ଗୋଟିଏ କଥା ମନେ ପଡ଼ିଯାଇଥାଏ ଆଜ୍ଞା, ସେ ମହାପ୍ରଭୁଙ୍କର କୁ ନେଇକି ଆଜ୍ଞା ଏଇ ଯେଉଁ କଥା। ଆଜି ତ ଗୁପ୍ତ ନୀତି ଅନେକ ପ୍ରକାର ରହିଛି ଆଜ୍ଞା। ସେ ଗୁପ୍ତ ନୀତିକୁ ଆମେ ବା କ'ଣ କହିବା? ସେ ଗୁପ୍ତ ନୀତି ସଦା ସର୍ବଦା ମହାପ୍ରଭୁଙ୍କର ଚାଲିଛି, ଆଉ ସେଇଭଳି ଭାବର ସହିତ ମଧ୍ୟ ଚାଲିଥାଏ, ଯାହାକୁ ଦେବତାମାନେ ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ଗୁପ୍ତ ନୀତିକୁ। ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କର ଯେତେବେଳେ ପଟିଦିଅଁ ପୂଜା ପାଉଛନ୍ତି, ତା ସହିତ ମହାପ୍ରଭୁଙ୍କର ଭିତରେ ମଧ୍ୟ ଅଣସର ନୀତିରେ ଗୁପ୍ତ ନୀତି ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଏଠାରେ ଯେଉଁ ଗୁପ୍ତ ନୀତି କଥା ଆସେ, ସେଇ ଗୁପ୍ତ ନୀତିରେ ମହାପ୍ରଭୁଙ୍କର ମଧ୍ୟ ଆଜି ସେଭଳି ଭାବରେ ଫୁଲୁରି ତେଲ ମଧ୍ୟ ଲାଗି ହେବ। ଫୁଲୁରି ତେଲ ଲାଗି ହେଲା ପରେ ପରେ ମହାପ୍ରଭୁଙ୍କର ଫୁଲ ଶରୀରଟି ଫୁଲ ଭଳି ହେଇଯିବ, ଏ ଭାବନା ମଧ୍ୟ ରହିଛି। ଏଭଳି ଭାବରେ ଅନେକ କଥା କିଛି ରହିଛି। ସେଥିପାଇଁ ମହାପ୍ରଭୁଙ୍କର ସର୍ବାଙ୍ଗରେ ଫୁଲୁରି ତେଲ ମଧ୍ୟ ଆଜି ଲାଗି ହେବ। ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ ହୋଇଥିବା ସେ ଫୁଲୁରି ତେଲକୁ ମଧ୍ୟ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବେ। ଅପୂର୍ବ ସେଇ ମହାପ୍ରଭୁଙ୍କର ମୁହୂର୍ତ୍ତ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସେଭଳି ଭାବରେ ଗୋଟିଏ କଥା ଯେ କି ସାଧୁସନ୍ଥମାନଙ୍କର ଠାରୁ ଶୁଣିଥିବା କଥା, ତାହାର ମଧ୍ୟ ଇତିହାସ, ତାହାର ମଧ୍ୟ ମୁଖସାକ୍ଷୀ ରହିଛି। ଇଏ କଥା ହେଉଛି ଯେ କି ଜଣେ ପଚାରୁଛନ୍ତି, ଏତେ ଅବତାର ଆପଣଙ୍କର ଦେବତାମାନଙ୍କର, ଦେଖୁଥିବେ ମହାପ୍ରଭୁ ଅନେକ ଦେବତା ଅନେକ ରୂପ ଧାରଣ କରି ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଏ କଥା ଯେତେବେଳେ କୁହାଯାଇଛି ଯେ ଯବନ ବାଦଶାହ ଆକବର ପଚାରୁଛନ୍ତି ବୀରବଲକୁ ଯେ କି ବୀରବଲ, ଯେ କି ଆକବର ପଚାରୁଛନ୍ତି ବୀରବଲଙ୍କୁ ଯେ କି ଆପଣଙ୍କର ଅନେକ ଦେବାଦେବୀ ରହିଛନ୍ତି, ଅନେକ ଥର ମହାପ୍ରଭୁ ତୁମର ପ୍ରକଟ ହୋଇ ତାଙ୍କର ଲୀଳା କରିଛନ୍ତି, ଏ କଥା ତ ମୁଁ କିଛି ବୁଝିପାରୁନି। କାହିଁକିନା ଆମର ଆଲ୍ଲା ଯେତେବେଳେ ଯାହାର ଦୁଃଖ ପଡ଼େ ସେ କାହାକୁ ନା କାହାକୁ ପଠେଇ ଦିଅନ୍ତି, ସେ ନିଜେ ଆସନ୍ତି ନାହିଁ। ଆପଣଙ୍କର ଭଗବାନ କ'ଣ ପାଇଁ ନିଜେ ଆସିଯାଉଛନ୍ତି? ତାଙ୍କର ତ ଅନେକ ଦୂତ ଥିବେ, ଅନେକ ମଧ୍ୟ ତାଙ୍କର ପରିକର ଥିବେ, ତାଙ୍କୁ ତ ପଠେଇ ପାରନ୍ତେ, ନିଜେ ପ୍ରଭୁ କ'ଣ ପାଇଁ ଆସିଯାଆନ୍ତି? ନିଜେ କ'ଣ ଆସିବା କଥା ଏପରି ଭାବରେ? ସେତେବେଳେ ସେଭଳି ଭାବରେ ବୀରବଲ କହିଲେ, ନିଶ୍ଚିତ ଭାବରେ ୟାର ଉତ୍ତର ଦେବି। ନା ଏବେ ଦଉନାହାନ୍ତି? ନା ଆଜ୍ଞା, ମୁଁ ଏଇ କଥାକୁ ମନେ ରଖିଲି, ମୁଁ ୟାର ନିଶ୍ଚିତ ଭାବରେ ମୁଁ ଉତ୍ତର ପ୍ରଦାନ କରିବି, ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଚିନ୍ତା କଲେ ବୀରବଲ ଆଜ୍ଞା ହେଉଛନ୍ତି କ'ଣ ନା ବ୍ରାହ୍ମଣ, ଆଉ ମଧ୍ୟ ଆକବରଙ୍କର ସମସ୍ତ ପ୍ରକାରର ମଧ୍ୟ ବୁଦ୍ଧିଦାତା, ବୁଦ୍ଧି ପ୍ରଦାନ କରନ୍ତି। ଯେତେବେଳେ ବୁଦ୍ଧି ପ୍ରଦାନ କଥା ଆସିଛି, ସେତେବେଳେ ନିଶ୍ଚିତ ଭାବରେ ବୃଦ୍ଧି ମଧ୍ୟ ପ୍ରଦାନ କରିବା ପାଇଁ ବୁଦ୍ଧି ମଧ୍ୟ ପ୍ରଦାନ କରନ୍ତି। ଯେତେବେଳେ ତାଙ୍କୁ ପଚରା ଯାଇଛି, ସେତେବେଳେ ସେ ଉପାୟ ଏକ ଚିନ୍ତା କଲେ, କିପରି ଭାବରେ ତାଙ୍କୁ ବୁଝେଇ ହେବ। କାହିଁକି ନା ଯେହେତୁ ସିଏ ହେଉଛନ୍ତି କ'ଣ ନା ଶାସନ ଅଧୀନରେ ଅଛନ୍ତି, ତାଙ୍କୁ ସେଇଭଳି ଭାବରେ ନ ବୁଝେଇଲେ ହେବ ନାହିଁ। ପୁଣି ସନାତନ ଧର୍ମର କଥା ପ୍ରାମାଣିକ ଭାବରେ ବୁଝେଇବାକୁ ପଡ଼ିବ। ସେ କ'ଣ କଲେ, ତାଙ୍କର ଆକବରଙ୍କର ଗୋଟିଏ ପୁତ୍ର ଥିଲା, ସେ ପୁତ୍ରଙ୍କର ସଦୃଶ୍ୟ, ଛୋଟିଆ ପୁତ୍ରଙ୍କର ସଦୃଶ୍ୟ ଏକ କ'ଣ କଲେ, ପିତୁଳାଟିଏ ବନେଇଲେ, ପିତୁଳାଟିଏ ପ୍ରସ୍ତୁତ କଲେ। ପିତୁଳାଟିକୁ ପ୍ରସ୍ତୁତ କରି ରଖିଲେ ଯେପରି ଭାବରେ, ଏଭଳି ଭାବରେ ଦୂରରୁ ଦେଖିଲେ ସେ ପିତୁଳାଟିକୁ ରାଜା ମଧ୍ୟ ଭାବିବେ ଯେ କି ଇଏ ମୋର ପୁତ୍ର ମଧ୍ୟ। ଏ ଭାବନାର ସଦୃଶ୍ୟ ସେଇଭଳି ଭାବରେ ଭଲ କାରିଗରକୁ ଡାକି ପିତୁଳାଟିଏ, ଛୋଟିଆ ପିତୁଳାଟିଏ ବନେଇଲେ, ଯେ କି ତାଙ୍କର ପୁଅ ସେତେବେଳେ ମଧ୍ୟ ଛୋଟିଆଟିଏ, ଗୋଟିଏ ବୋଲି ପୁଅ, ତାଙ୍କର ଛୋଟ ପୁତ୍ରର ସଦୃଶ୍ୟ ଭାବରେ ପ୍ରସ୍ତୁତ କଲେ। ଗୋଟିଏ ଦିନର କଥା ଯେ କି ଇଏ ମଧ୍ୟ ଦିଲ୍ଲୀ ପାଖରେ ରହିଥାନ୍ତି। ଦିଲ୍ଲୀ ପାଖରେ ମଧ୍ୟ ଯମୁନା ନଦୀର ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ସେଭଳି ଭାବର ସହିତ ଆକବରଙ୍କୁ ବୀରବଲ କହୁଛନ୍ତି, ଆଜି ଟିକେ ଏଇ ସନ୍ଧ୍ୟା ସମୟରେ ଆମେ ଯଦି ନୌକା ବିହାର କରନ୍ତେ ତାହେଲେ କେତେ ସୁନ୍ଦର ଲାଗନ୍ତା। ଏ ଚନ୍ଦ୍ରର ଶୀତଳତା କିରଣ ସହିତ ଆମକୁ ମଧ୍ୟ ଶୀତଳତା ପ୍ରାପ୍ତି ହୁଅନ୍ତା। ଏ ଯେଉଁ ଗରମ ହେଉଛି, ଏ ଗରମରୁ ଆମକୁ ମଧ୍ୟ ପ୍ରଶମନ ମିଳନ୍ତା। ଏକଥା କହି ଆକବରଙ୍କୁ କ'ଣ କଲେ? ଆକବର କହୁଥିଲେ, ହଁ, ମୁଁ ମଧ୍ୟ ଚିନ୍ତା କରୁଥିଲି ଏ ସମୟରେ ନୌକା ବିହାର କଲେ ଭଲ ହୁଅନ୍ତା। ସେଭଳି ଭାବରେ ଆକବର ଯେହେତୁ ରାଜା, ସେଭଳି ଭାବରେ ମଧ୍ୟ ତାଙ୍କର ବେଗମ, ଯିଏକି ତାଙ୍କର ଯେ ସ୍ତ୍ରୀ ରାଣୀ ମଧ୍ୟ ତାଙ୍କୁ ସାଙ୍ଗରେ ଧରିକି ଆସିଲେ। ଏପଟେ ବୀରବଲ କ'ଣ କରିଛନ୍ତି ନା, ସମ୍ପୂର୍ଣ୍ଣ ଭାବରେ ତାଙ୍କର ରାଣୀଙ୍କୁ କ'ଣ କହିଲେ, ଆପଣଙ୍କର ପୁତ୍ରଟିକୁ ମୋତେ ଦିଅନ୍ତୁ, ମୁଁ ଧରି ଧରି ଯାଉଛି। ଅଧା ବାଟରୁ ତାପରେ ପଛରେ ରହି ସେ କେତେବେଳେ ବୀରବଲ କ'ଣ କରିଛନ୍ତି, ତାଙ୍କର ପୁତ୍ରଟିକୁ ବଦଳେଇ ଦେଇଛନ୍ତି, କେବଳ ପିତୁଳାଟିକୁ ଧରିକି ପଳେଇ ଆସିଛନ୍ତି। ପିତୁଳାଟିକୁ ଯେତେବେଳେ ଧରିକି ଆସିଛନ୍ତି, ନୌକା ବିହାର କରିଛନ୍ତି। ନୌକାରେ, ଗୋଟିଏ ନୌକାରେ ଆକବର ତାଙ୍କର ସହିତ ପତ୍ନୀ ମଧ୍ୟ ବିରାଜମାନ କରିଛନ୍ତି, ଆଉ ଗୋଟିଏ ନୌକାରେ ବୀରବଲ ମଧ୍ୟ ବସିଛନ୍ତି। ଏଭଳି ଭାବରେ ବୀରବଲ କିନ୍ତୁ ଧରିଛନ୍ତି ତାଙ୍କର ପୁତ୍ରଟିକୁ, ସେ ତ ପୁତ୍ର ନୁହଁ, ପିତୁଳାଟିକୁ ମଝିରେ ମଝିରେ ଖେଳଉଥାନ୍ତି, ଖୁଆଇ ଦେଉଥାନ୍ତି, ଯେପରି ଭାବରେ ରାଜା ଭାବିବ, ହଁ, ମୋର ପୁତ୍ରକୁ ଇଏ ଠିକ ଭାବରେ ମଧ୍ୟ ଯତ୍ନ ନେଉଛନ୍ତି, ଏ ଭାବନା ମଧ୍ୟ ଉତ୍ପନ୍ନ କରିବାକୁ ପଡ଼ିଛି। ଏଭଳି ଭାବର ସହିତ ଯେତେବେଳେ ବିଚରଣ କରି କରି ନୌକା ବିହାର କରି ଯେତେବେଳେ କୂଳକୁ ଆସିବା ପାଇଁ ଉଦ୍ବେଗ ହୋଇଛନ୍ତି, ସେତେବେଳେ କ'ଣ କରିଛନ୍ତି ବୀରବଲ ନା, ସେଇ ମାଛ ପିତୁଳାଟିକୁ ପ୍ରସ୍ତୁତ କରିଥିଲେ, ସାଙ୍ଗେ ସାଙ୍ଗେ ପାଣିକୁ ଫିଙ୍ଗି ଦେଇଛନ୍ତି। ଏ ପାଣିକୁ ଫିଙ୍ଗିବା ଦେଖି ସେ ଭାବନା କରିଛନ୍ତି, ଯେହେତୁ ଆକବର ମୋର ପୁତ୍ର, ଗୋଟିଏ ମାତ୍ର ପୁତ୍ର, ସେ ଆଉ କିଛି କାହାକୁ ନ ଦେଖି ନିଜେ ଲମ୍ଫ ପ୍ରଦାନ କରିଛନ୍ତି ଅଗାଧ ଜଳ ଭିତରକୁ। ଯେତେବେଳେ ଦେଖିଲେ ଇଏ ମୋର ପୁତ୍ର ନୁହଁ, ପିତୁଳାଟିଏ, ସେତେବେଳେ ଆକବରଙ୍କୁ କହୁଛନ୍ତି ରାଗି ଯାଇ, ଇଏ କ'ଣ କଥା? ଏଇଭଳି ଭାବରେ କଥା କରିବା କଥା? ଆମ ଭିତରେ ଥଟା ତାମସା ହୁଏ, ତାହା ମନା ନାହିଁ, ଇଏ ସମସ୍ତଙ୍କର ଆଗରେ, ସମସ୍ତେ ସୈନ୍ୟ ସାମନ୍ତ ଅଛନ୍ତି, କ'ଣ ଭାବିବେ? ଇଏ ଭଲ କଥା ନୁହଁ। ନା, ମୁଁ ତ ଥଟା ତାମସା କରୁନଥିଲି, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଥିଲି। ନା, କୋଉ ପ୍ରଶ୍ନ? ନା, ଆପଣ ସିନା ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲିନି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣ ପଚାରିଥିଲେ ଆପଣଙ୍କର ହିନ୍ଦୁ ଧର୍ମରେ କ'ଣ ପାଇଁ ମହାପ୍ରଭୁ ସ୍ୱୟଂ ଭାବରେ ଆସନ୍ତି, ଏ ଧରାଧାମକୁ କାହିଁକି ଆସନ୍ତି, ଏତେ ଅବତାର କ'ଣ ପାଇଁ? ସେ କାହାକୁ ଚାହିଁଲେ ପଠେଇ ପାରନ୍ତେ, ନିଜେ କାହିଁକି ଆସନ୍ତି? ସେ ପ୍ରଶ୍ନର ଉତ୍ତର ଦେଖନ୍ତୁ। ଆପଣଙ୍କର ପାଖରେ ଏତେ ସୈନ୍ୟ ସାମନ୍ତ ଥିଲେ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ ଆପଣଙ୍କର ପଛେ ପଛେ। କିନ୍ତୁ ଆପଣ ଚାହିଁଥିଲେ ତ ଆପଣ କାହାକୁ ମଧ୍ୟ କହିପାରନ୍ତେ, ମୋ ପୁଅ ପଡ଼ିଗଲା, ତାକୁ ଉଦ୍ଧାର କର। ଆପଣ କିଛି କହିଲେ? ସାଙ୍ଗେ ସାଙ୍ଗେ ଆପଣ କ'ଣ କଲେ ନା, ଡେଇଁ ପଡ଼ିଲେ ପୁତ୍ରକୁ ଉଦ୍ଧାର କରିବା ପାଇଁ। ଯଦି ପୁତ୍ରକୁ ଉଦ୍ଧାର କରିବା ପାଇଁ ଆପଣ ଏଭଳି ଭାବରେ ଡେଇଁ ପଡ଼ିଲେ, ମହାପ୍ରଭୁ ଆଜ୍ଞା ଜଗତର ନାଥ ଜଗନ୍ନାଥ, ସେ କିପରି ଭାବରେ ଇଏ ଅନେକ ପୁତ୍ର ତାଙ୍କର, ଆମେ ହେଉଛନ୍ତି ସନ୍ତାନ ତାଙ୍କର, ଆମ ପାଇଁ କିପରି ଭାବରେ କାହାକୁ ପଠେଇବେ, କିଏ ବୁଝିପାରିବ ନ ବୁଝିପାରିବ, କିପରି ଭାବରେ ଉଦ୍ଧାର କରିବେ, ବିଳମ୍ବ କାଳେ ହୋଇଯିବ ଆଜ୍ଞା। ଗୋଟିଏ କଥା ସମସ୍ତେ ଜାଣିବା ଦରକାର ଆଜ୍ଞା, ଯେତେବେଳେ ଗୋଟିଏ ଶିକ୍ଷକଟିଏ ସମସ୍ତ ତାଙ୍କର ବିଦ୍ୟାର୍ଥୀମାନଙ୍କୁ ବୁଝେଇଥାନ୍ତି, କିଛି ବୁଝିପାରନ୍ତି, କିଛି ବୁଝିପାରନ୍ତି ନାହିଁ। ସେତେବେଳେ ସିଏ କୁହନ୍ତି ଯେ ଆଉ ଗୋଟିଏ ବାଳକଟିକୁ ତୁ ତାକୁ ବୁଝେଇ ଦେ, ସେ ତଥାପି ମଧ୍ୟ ବୁଝିପାରେନି। ସେତେବେଳେ ଶିକ୍ଷକ ନିଜେ ଆସି ବୁଝେଇ ଦେଲେ ସେ ବୁଝିପାରନ୍ତି। ସେତେବେଳେ କାହିଁକି ନା ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସେଇଥିପାଇଁ ଆସନ୍ତି, ଡେରି ନ ହଉ, ବିଳମ୍ବିତ ହୋଇଗଲେ ସମ୍ପୂର୍ଣ୍ଣ ଭାବରେ ଯଦି ଆମର ପ୍ରାଣ ହରଣ ହେଇଯିବ। ଯେପରି ଭାବରେ ଆପଣ ଭାବିଲେ, ଆକବରଙ୍କୁ କହୁଛନ୍ତି ବୀରବଲ, ଆପଣ ଯେପରି ଭାବିଲେ ଯଦି ମୋର ପୁତ୍ରର ଉଠେଇବାକୁ ଡେରି ହେଇଯିବ ତାହେଲେ ମୋର ପୁତ୍ରର ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବରେ ପିଇ ମଧ୍ୟ ସେ ବୁଡ଼ିକି ମରିଯିବ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଭାବନା କରନ୍ତି ମୋର ସନ୍ତାନମାନଙ୍କୁ। କୃପାନିଧି ମହାପ୍ରଭୁଙ୍କର ନାମ, କୃପା ପାରାବାର ଚାଲିଛି ମଧ୍ୟ। ବର୍ଷା ଟିକେ ଟିକେ ହେଉଛି ଇନ୍ଦ୍ରଙ୍କର ଦ୍ୱାରା। କହିବାର ତାତ୍ପର୍ଯ୍ୟ, ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ସେ ନୀଳଚକ୍ରର ବାନା ମଧ୍ୟ ଦର୍ଶନ କରୁଛନ୍ତି। ଏ ସମସ୍ତ ପ୍ରକାର ଦର୍ଶନ ସହିତ ମହାପ୍ରଭୁଙ୍କର ମଧ୍ୟ ଚାଲିଛି ପଟିଦିଅଙ୍କର ସେବା। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ଦ୍ୱାରଫିଟା ହୋଇଯାଇଥାଏ, ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ ପଟିଦିଅଙ୍କର। ଯେଉଁମାନେ ଆଗନ୍ତୁକ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ପଟିଦିଅଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଏଇଭଳି ଭାବରେ ତାଙ୍କୁ କହିଲେ ଯେ ଆପଣ ଯେପରି ଭାବରେ ବିଳମ୍ବିତ ନ କରି ତତ୍କ୍ଷଣାତ୍ ଏଠାରେ ଉଭା ହୋଇଗଲେ, ତତ୍କ୍ଷଣାତ୍ ନଈକୁ ଡେଇଁ ପଡ଼ିଲେ ଅଗାଧ ଜଳକୁ, ବର୍ଷା ଟିକେ ଛାଡ଼ିଗଲା ପୁନର୍ବାର। କେତେବେଳେ ଇନ୍ଦ୍ର ଦେବତା ଆସି କୁସୁମ ବୃଷ୍ଟି କରିଦେଇ ଚାଲି ଦେଉଛନ୍ତି। କାହିଁକିନା ମହାପ୍ରଭୁ ସେ ଭିତରେ ବସିଛନ୍ତି ଆଜ୍ଞା, ଗୁପ୍ତ ନୀତି ଚାଲିଛି ମହାପ୍ରଭୁଙ୍କର। କାଳେ ମହାପ୍ରଭୁଙ୍କୁ ଟିକେ ଗୁଳୁଗୁଳି ହେଇ ମହାପ୍ରଭୁଙ୍କୁ ଝାଳ ହେଇଯିବ, ପୁନର୍ବାର ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ଯେପରି ଭାବରେ ଥଣ୍ଡା ଅନୁଭବ ହଉ, ଏଇ ଭାବନା କରି ଇନ୍ଦ୍ର ଦେବତା କ'ଣ କରୁଛନ୍ତି, ଚତୁଃପାର୍ଶ୍ୱରେ ମଧ୍ୟ ତାଙ୍କର ଯେଉଁ ରହିଛି କୁସୁମ ବୃଷ୍ଟିକୁ ମଧ୍ୟ ବୃଷ୍ଟିପାତ କରିଦେଉଛନ୍ତି ଆଜ୍ଞା। କାରଣ ମହାପ୍ରଭୁ ଭିତରେ ବସିଛନ୍ତି, ସେ ଆବଦ୍ଧ କୋଠରୀ ଭିତରେ ଯେପରି ଭାବରେ କୌଣସି ପ୍ରକାରର ସେଠାରେ କିଛି ମଧ୍ୟ ପହଞ୍ଚି ପାରୁନି, ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କୋଠରୀ, ସେ ଭିତରେ ମହାପ୍ରଭୁ ଯେପରି ଭାବରେ ଆଶ୍ୱସ୍ତି ଅନୁଭବ କରନ୍ତୁ, ଏ ଭାବନାରେ ସମସ୍ତ ଦେବତାମାନେ ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି ଆଜ୍ଞା ସଦା ସର୍ବଦା। ସେଠାରେ ମଧ୍ୟ ଏଇଭଳି ଭାବରେ କଥା ଯେତେବେଳେ ଆକବରଙ୍କୁ କହିଛନ୍ତି, ବୀରବଲ କହିଲେ, ବୁଝିପାରିଲେ ତ ଆମର ଦେବତା କ'ଣ ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜେ ଆସିଯାଆନ୍ତି? ଏଇଥିପାଇଁ କାଳେ ବିଳମ୍ବ ନ ହଉ, ଆଉ ଯାହାକୁ ପଠେଇବି ସେ ବୁଝି କାଳେ ପାରିବ ନାହିଁ କ'ଣ କରିବାକୁ ପଡ଼ିବି, ସେଥିପାଇଁ ମହାପ୍ରଭୁ ସ୍ୱୟଂ ଭାବରେ ପ୍ରକଟ ହୋଇଯାଆନ୍ତି ଆଜ୍ଞା। ମହାପ୍ରଭୁ ଏଇଥିପାଇଁ ପ୍ରକଟ ହୁଅନ୍ତି। ଅନେକ ରୂପ ରହିଛି, ଅନେକ ମହାପ୍ରଭୁଙ୍କର ମଧ୍ୟ ରହିଛି, ଆପଣମାନେ ମଧ୍ୟ ଜାଣିଥିବେ, ଅବତାର, ଅନେକ ଅବତାର ଧାରଣ କରିଛନ୍ତି। ଆଜି ମହାପ୍ରଭୁ ସେଠାରେ ଲୀଳା କରୁଛନ୍ତି, ଗୁପ୍ତ ଲୀଳା। ତଥାପି ମଧ୍ୟ ଏ ସଂସାରବାସୀଙ୍କର ସମ୍ପୂର୍ଣ୍ଣ ଭାବରେ ରକ୍ଷଣବେକ୍ଷଣ କରିବା ପାଇଁ ନାରାୟଣ ବାସୁଦେବ ଭୁବନେଶ୍ୱରୀ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଏଇଥିପାଇଁ ମହାପ୍ରଭୁଙ୍କର ଅନେକ ଅନେକ ରୂପ ମହାପ୍ରଭୁ ଧାରଣ କରିଛନ୍ତି କେବଳ ଆମମାନଙ୍କର ପାଇଁ, ଏଇ ଅଧମାଧମ ଭକ୍ତବୃନ୍ଦଙ୍କର ପାଇଁ। ସେତେବେଳେ ଆକବର ବୁଝିପାରିଲେ, କହିଲେ ଯେପରି ଭାବରେ ପୁଅଟିଏ ପୁଅଟିକୁ ବାପା ଯେପରି ଭଲ ପାଏ, ଏ ସନାତନ ଧର୍ମର ସଂସ୍କୃତି ଆଜ୍ଞା, ଆମର ମହାପ୍ରଭୁ ଆମକୁ ସେଇଭଳି ଭାବରେ ଭଲ ପାଆନ୍ତି। ଆଉ ଆମ ଉପରେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲେ ନିଜେ ଆମର ପରମ ପିତା ଜଗତ ପିତା ଜଗନ୍ନାଥ ସ୍ୱୟଂ ଭାବରେ ଆସିଯାଆନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କର ଦେବତା କାହାକୁ ପଠାନ୍ତି, କିନ୍ତୁ ଆମର ଦେବତା ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତା ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି। ଏପଟେ ପଟିଦିଅଙ୍କର ମଧ୍ୟ ଉଲାଗି ସରିଲେଣି। ସମସ୍ତ ପ୍ରକାରର ପୁଷ୍ପମାଳ ସମସ୍ତ ପ୍ରକାରର ମଧ୍ୟ ଚଢ଼ାଯିବ, ମାଳ ମଧ୍ୟ ଚଢ଼ାଯିବ। ମାଳ ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର, ଯାହାକି ଆପଣମାନେ ମଧ୍ୟ ଦେଖିଥିବେ। କେବଳ ତ ଏବେ ପୁଷ୍ପ ଅଳଙ୍କାର କହିଲେ ମାଳମାନଙ୍କୁ ଲାଗି ହେଉଛି, ତାକୁ ତ ଆପଣମାନେ ମଧ୍ୟ ଦେଖିଛନ୍ତି ଅନେକ ଥର। ମହାପ୍ରଭୁଙ୍କର ସେ ଲୀଳାକୁ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଭକ୍ତବୃନ୍ଦମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ସେଇ ଦର୍ଶନର ଅଭିଳାଷ ରଖି ପଟିଦିଅଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଆହା ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଇଏ ଲୀଳା ଚାଲିଛି, ମର୍ତ୍ତ୍ୟ ବୈକୁଣ୍ଠର ଲୀଳା। ମହାପ୍ରଭୁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଅନେକ ଲୀଳା କରିଥାନ୍ତି। ତା ଭିତରେ ମହାପ୍ରଭୁ ଏ ପଟିଦିଅଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ଲୀଳା ମଧ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ସେଠାରୁ ମଧ୍ୟ ଯେଉଁଠି ଅଛନ୍ତି ସେଠାରୁ ମଧ୍ୟ ପ୍ରାପ୍ତି ହୋଇପାରୁଛନ୍ତି। ଯେତେବେଳେ ଏଭଳି ଭାବରେ କଥା ମଧ୍ୟ ଘଟିଲା, ତାପରେ ନିଜେ ମଧ୍ୟ ସେଭଳି ଭାବରେ ସହିତ ଆକବର ମଧ୍ୟ ବୁଝିପାରିଲେ, କାହିଁକି ନା ଏ ସନାତନ ଧର୍ମ ଯାହାକୁ ମହାପ୍ରଭୁଙ୍କର କୁହାଯାଇଛି, ମହାପ୍ରଭୁ ସଦାସର୍ବଦା ଏ ସନାତନ ଧର୍ମ ପାଇଁ ଅବତାର ଗ୍ରହଣ କରନ୍ତି। ଯେତେ ଯେତେ ଅବତାର ମହାପ୍ରଭୁଙ୍କର ସବୁ କେବଳ ଭକ୍ତଙ୍କର ପାଇଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଭାବରେ ବନ୍ଧା, ଆଉ ତାଙ୍କୁ ହିଁ ମହାପ୍ରଭୁଙ୍କୁ ଯଦି ବାନ୍ଧି ହୁଏ କେବଳ ଭାବରେ ଆଜ୍ଞା ବାନ୍ଧି ହୁଏ। ସେଥିପାଇଁ ତ କୁହାଯାଇଥାଏ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ସେଥିପାଇଁ ତ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ମୋର ଆଉ କେହି ନାହାନ୍ତି, ଆପଣ ହେଉଛନ୍ତି ସବୁ କିଛି, ସେଥିପାଇଁ ଆପଣ ଦୟା କଲେ ଯାଇକି ମୋର ଏ ଜୀବନ ରହିବ, ନହେଲେ ଆପଣଙ୍କର ଦୟା ନଥିଲେ ଏ ଜୀବନ ମଧ୍ୟ ରହିପାରେ ନାହିଁ। କାହିଁକି ନା ଆପଣ ହିଁ କୃପା ସିନ୍ଧୁ। ଇଏ ଏଇ ଜୀବ ଉପରେ ଆପଣଙ୍କର କୃପା ଦୃଷ୍ଟି ପଡ଼ିଗଲେ ଏ ଜୀବ ମଧ୍ୟ ଧନ୍ୟ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି କ୍ଷୀରସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ। ଭକ୍ତଟିଏ ମହାପ୍ରଭୁଙ୍କୁ ସେଇଥିପାଇଁ ଡାକେ, ମହାପ୍ରଭୁ ଆପଣ ଦୟା କଲେ ଏଇ ସାଧାରଣ ତେଲ ଲୁଣ ସଂସାର କରିଥିବା ମନୁଷ୍ୟ ଉଦ୍ଧାର ହୋଇଯିବ ଆପଣଙ୍କର ଦୟାର। କାହିଁକି ନା ମହାପ୍ରଭୁ ଆପଣ ହେଉଛନ୍ତି ସମସ୍ତଙ୍କୁ ଦୟା କରିଛନ୍ତି। ସେଥିପାଇଁ ଏ ମଧୁସୂଦନ ମୁରାରୀ କାଳିଆ ଦର୍ପ ଗଞ୍ଜନ, ଆପଣ କେତେ କେତେ ଅବତାର ଗ୍ରହଣ କରିଛନ୍ତି, ଯାହାକି କୁହାଯାଇଛି ମହାପ୍ରଭୁ ସମସ୍ତଙ୍କର ଜଗତ ଜନହିତକାରୀ ଦଶ ଅବତାର ଧରି ଆପଣ ଏ ଜଗତ ଜନକୁ ହିତ ପାଇଁ ମହାପ୍ରଭୁ ଆପଣଙ୍କର ଅନେକ ଅନେକ ଅବତାର ଆଜ୍ଞା। ସେଥିପାଇଁ ଏ ଅଧମ ଉପରେ ଆପଣଙ୍କର ସେଇ କୃପା ଦୃଷ୍ଟି ସଦାସର୍ବଦା ପଡ଼ିଥାଉ। ଏ ଭାବନା ସଦାସର୍ବଦା ଆମମାନଙ୍କର ସମସ୍ତଙ୍କର ଭିତରେ ରହିବା ଦରକାର। ମହାପ୍ରଭୁ ଆମକୁ ସଦାସର୍ବଦା ତାଙ୍କର ପରଣତ ତଳେ, ତାଙ୍କର ଆଶୀର୍ବାଦ ମୁଦ୍ରାରେ, ତାଙ୍କର ବାହୁ ତଳେ ଆମକୁ ରଖିଛନ୍ତି ଆଜ୍ଞା। ସେଥିପାଇଁ ସଦାସର୍ବଦା ସେ ବାହୁଙ୍କୁ ସଦାସର୍ବଦା ଆପଣ ଭଜନ କରନ୍ତୁ, କାହିଁକିନା ତାଙ୍କୁ ଭଜିଲେ, ସେଥିପାଇଁ ଭଜେ ହମ୍ କୁହାଯାଇଛି, ସଦାସର୍ବଦା ତାଙ୍କୁ ଭଜିଲେ ହିଁ ମହାପ୍ରଭୁଙ୍କୁ ପାଇ ହୁଏ। ଉପାସନାକାରୀ କହିଛନ୍ତି ଯେ ଭଗବାନ ଜଗନ୍ନାଥଙ୍କୁ ମୁଁ ଭଜନ କରୁଛି। ଏହି ଭଜନ ଶବ୍ଦରେ ଆମେ ଯେଉଁ କାର୍ଯ୍ୟକୁ ବୁଝିବା, ଯାହାକି କୁହାଯାଇଛି ବୈୟାକରଣ ପାଣିନୀୟଙ୍କର ବ୍ୟାଖ୍ୟା ଅନୁସାରେ ଭଜ ଇତି ସେବତା, ଯାହାକି କୁହାଯାଇଛି ସେବୟା, ଅର୍ଥାତ୍ ଭଜନ ଶବ୍ଦର ତାତ୍ପର୍ଯ୍ୟ ହେଉଛି ସେବା କରିବା। ପୁନଶ୍ଚ ଭଜ ଧାତୁରୁ ତିକ୍ତ ଅର୍ଥାତ୍ ସଂଯୋଗ ଉକ୍ତ ଶବ୍ଦ ସୃଷ୍ଟି ହୋଇଥାଏ। ତାହେଲେ ଭଜନ ଶବ୍ଦ ଭକ୍ତି ବୋଲି କୁହାଯାଇଛି। ଭକ୍ତି ଓ ସେବା ଉଭୟଙ୍କର ପ୍ରତ୍ୟକ୍ଷ ଭାବରେ ଏହା ପଞ୍ଚରାତ୍ରର ସ୍ପଷ୍ଟ ହୋଇଛି ଯେ କୁହାଯାଇଛି କ'ଣ, ସର୍ବବ୍ୟାପୀ ବିନିର୍ମୁକ୍ତା ତତ୍ପରಂ ତେନ ନିର୍ମଳಂ ହୃଷିକେଶ ହୃଷିକେଶ ସେବତମ ଭକ୍ତି ମୁଚ୍ୟତେ। ପଞ୍ଚରାତ୍ର, ନାରଦ ପଞ୍ଚରାତ୍ରରେ କୁହାଯାଇଛି, ସମସ୍ତ ବାସନାରୁ ମୁକ୍ତ ହୋଇ ତତ୍ପରାତ୍ପର ସହ ନିଷ୍କପଟ ଭାବେ ଇନ୍ଦ୍ରିୟମାନଙ୍କର ଦ୍ୱାରା ଭଗବାନ ସେବାକୁ ହିଁ ଭକ୍ତି ବୋଲି କୁହାଯାଇଛି। ସେଭଳି ଭାବରେ ଭକ୍ତି ରସାମୃତ ସିନ୍ଧୁରେ ମଧ୍ୟ ଲେଖାଯାଇଛି, ଅନ୍ୟାଭୀଷା ଅନ୍ୟାଭିଳାଷୀ ସୀତାಂ ଶୂନ୍ୟ ଜ୍ଞାନ କର୍ମାନାବୃତମ ଆନୁକୂଲ୍ୟେଷୁ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମାମ। ସେଥିପାଇଁ ସଦା ସର୍ବଦା ଆମେ କ'ଣ କରିବା ନା ସମସ୍ତ ଜାଗତିକ ଅଭିଳାଷ ତ୍ୟାଗ କରି ଜ୍ଞାନ ଦ୍ୱାରା କେବଳ ନିଜ ମୁକ୍ତି ଲାଭ, କର୍ମ ଅନୁଷ୍ଠାନ ଦ୍ୱାରା ସ୍ୱର୍ଗ ମୁଖ୍ୟାଦି ଲାଭରେ ଆକୃଷ୍ଟ ନ ରହି ଭଗବାନଙ୍କର ଅନୁକା ବା ଅନୁକୂଳାତ୍ମକ ଆଚରଣକୁ ଉତ୍ତମା ଭକ୍ତି ବୋଲି କୁହାଯାଇଛି। ସେଥିପାଇଁ ଅନୁକୂଳାତ୍ମକ ଶବ୍ଦ ଅର୍ଥ ହେଉଛି ଗୋଚରାତ୍ମକ ବୁଦ୍ଧିତା, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ବା ସୁଖଜନକ କାର୍ଯ୍ୟ ହେଉଛି ଆମ ଭିତରେ ଯେପରି ଭାବରେ ହେବ, ଏ ଭାବନା ରଖିବାକୁ ପଡ଼ିବ। ସେଥିପାଇଁ ତ ଅତଏବ ଭଜନ ଶବ୍ଦ ଭକ୍ତି ଓ ସେବା ଉଭୟକୁ ବୁଝାଇଥାଏ। ବାସ୍ତବିକ ଅନ୍ତଃକରଣରେ ଭକ୍ତି ଥିଲେ ସେବା ଲାଳସା ଆପେ ଆପେ ଜାତ ହୁଏ। ଏ ଭକ୍ତିବିହୀନ ସେବା ପ୍ରଭୁଙ୍କର ସନ୍ତୋଷଜନ ନ ହୋଇବାରୁ ସେ ସେବା ବା ସେବା ପଦ୍ୟବାଚ୍ୟ ନୁହେଁ। ସେଥିପାଇଁ ମହାପ୍ରଭୁଙ୍କର ଭିତରେ ଆମ ଭିତରେ ଅନ୍ତଃକରଣତାକୁ ଶୁଦ୍ଧତା କରିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଜଳ ଓ ତରଙ୍ଗ ଦୁଇଟି ବୋଧ ହେଉଥିଲେ ମଧ୍ୟ ତାହା ହେଉଛି ଏକ ଅଭିନ୍ନ ସେବା ଭକ୍ତି ତଦୁପଜୟୀ ଏକ ଅଭିନ୍ନ ବୋଲି କୁହାଯାଇଛି। ଏତାଦୃଶ ଭକ୍ତି ସମ୍ମିଳିତ ସେବା ହିଁ ଭଜନ ବୋଲି ବୁଝିବାକୁ ହେବ। ଭକ୍ତି ଶାସ୍ତ୍ରରେ ପ୍ରଥମ କୁହାଯାଇଛି ପ୍ରେରଣା ବେଦବ୍ୟାସ ନାରଦ, ତା ସହିତ ବାକ୍ୟାନୁସାରେ ଭଜ ଶବ୍ଦର ବାସ୍ତବ ତାତ୍ପର୍ଯ୍ୟ ଭଗବାନଙ୍କର ପ୍ରତି ଗଭୀର ଅନୁରାଗ ବା ଭଗବାନଙ୍କର ପ୍ରତି ମାତ୍ରାରେ ପ୍ରୀତିମାତ୍ରା, ସବୁବେଳେ ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଇବା। ସେଥିପାଇଁ ନାରଦ ପଞ୍ଚରାତ୍ର ବା ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ସା ପରାନୁଭକ୍ତି ସା ପରାନୁ ରିକ୍ତସ୍ତିସ୍ୱର। ଆପଣ ଦେଖୁଛନ୍ତି ପଟିଦିଅଙ୍କୁ କିପରି ଭାବରେ ଗୋଟିଏ ପରେ ଗୋଟିଏ ମାଳ ଲାଗି ହୋଇଛି। ୟାର ଅର୍ଥ ଯେତେବେଳେ କୁହାଯାଇଥାଏ ଭଜିବା କିପରି ଭାବରେ ନା କୁହାଯାଇଛି କ'ଣ ନା ଜଗନ୍ନାଥଙ୍କର ଭଜନ ଜୀବନକୁ ଯେଉଁ ସ୍ତରକୁ ନେଇଯାଏ ତାହା କଳ୍ପନା କରିହେବ ନାହିଁ। ସନାତନ ଶାସ୍ତ୍ରମାନଙ୍କରେ ହରିଭଜନର ମହାପ୍ରଭାବ ପ୍ରାୟ ସର୍ବତ୍ର ଦେଖିବାକୁ ମିଳିଥାଏ। ସେଥିପାଇଁ ତ କୁହାଯାଇଛି, ଭକ୍ତ୍ୟା ମାମଭିଜାନାତି ଯାବତ୍ ତସ୍ମାତ୍ ତମ ତତୋ ମାମ ତସ୍ୟତେ ଗନ୍ତ୍ୱା ବିଶେତେ ତଦନ୍ତତଃ। ସେଥିପାଇଁ ମୋ ଭକ୍ତ ଜନ ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ହିଁ ଭଜିଥାନ୍ତି। ସେଥିପାଇଁ ତ କୁହାଯାଏ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ସେଥିପାଇଁ କୁହାଯାଇଛି, ଶ୍ରୀ ଜଗନ୍ନାଥଙ୍କର କଥା ଶ୍ରବଣ ହେଉଛି ଭକ୍ତିର ମାର୍ଗ, ଭଜିବା। ଜଗନ୍ନାଥଙ୍କର କଥା ବାଚନ ବା ନାମ ସଂକୀର୍ତ୍ତନ। ତୃତୀୟରେ ଭିନ୍ନ ଭିନ୍ନ ଲୀଳା ଚିନ୍ତନ କରିବା। ଚତୁର୍ଥରେ ପ୍ରଭୁଙ୍କର ପାଦପୀଠ ବା ପରିଷ୍କରଣ ବା ପୁଷ୍ପ ତୁଳସୀ ଗନ୍ଧ ଆଦି ପ୍ରଦାନ କରିବା। ପଞ୍ଚମରେ ପଞ୍ଚୋପଚାର ଆଦି ପୂଜା କରିବା। ବସ୍ତୁ ବା ସ୍ତୁତି ଗାନ କରିବା, ମହାପ୍ରଭୁଙ୍କୁ ସ୍ତବ ସ୍ତୁତି ଆଦି ଗାନ କରିବା। ସପ୍ତମରେ ନିଜକୁ ପ୍ରଭୁଙ୍କର ଦାସ ମନେ କରି କିଛି ତ ଜାତୀୟ ସେବା କରିବା। ମହାପ୍ରଭୁଙ୍କର ପାଖରେ ନିଜକୁ ପ୍ରଭୁଙ୍କର ସଖା ମନେ କରି ତ ଜାତୀୟ ମହାପ୍ରଭୁଙ୍କର ସଖା ଭାବରେ ମଧ୍ୟ ସେବା କରିବା। ନିଜକୁ ପ୍ରଭୁଙ୍କର ଚରଣ ସମର୍ପିତ ଭାବନା ରଖି ସମର୍ପିତ ହୋଇ ମହାପ୍ରଭୁଙ୍କୁ ସେବା କରିବା, ଇଏ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ନଅଟି ଅଙ୍ଗର ଅଭ୍ୟାସ କାଳକ୍ରମେ ନିତ୍ୟକର୍ମ ରୂପରେ ପରିଣତ ହେଲେ ଏବଂ ଦିବସରେ ଅଧିକାଂଶ ସମୟ ଏପରି ଭଜନ ନିମନ୍ତେ ତତ୍ପରତା ଜାତ ହେଲେ ହରିଭଜନ ସିଦ୍ଧି ପାଲଟି ଯାଇଥାଏ। ତେଷାಂ ସତତଯୁକ୍ତାନାಂ ଭଜାତಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତତ୍ ଯେନ ମାମୁପପାସ୍ୟତେ। ଗୀତାରେ କୁହାଗଲା, ଭଗବାନ କହିଛନ୍ତି ଯେପରି ନିରନ୍ତର ଭଜନଶୀଳ ବ୍ୟକ୍ତିଙ୍କୁ ମୁଁ ବୁଦ୍ଧିଯୋଗ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ମୋ ନିଜର ଉପସ୍ଥିତି ଜାଣିପାରନ୍ତି। ଉପରୋକ୍ତ ସେଇ ଯେଉଁ ନଅଟି ଆଜ୍ଞା ରହିଛି, ଯାହାକି କୁହାଯାଇଛି କ'ଣ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନ। ପଟିଦିଅଙ୍କର ଚାଲିଛି, ପୁଷ୍ପମାଳ ଦ୍ୱାରା ସୁସଜ୍ଜିତ କରାଇ ଦେଉଛନ୍ତି। ଧଳା ପୁଷ୍ପ ବେଶୀ ମଧ୍ୟ ଲାଗି ହେଉଛି। କୁହାଯାଇଛି ଯେ ଯେପରି ଭାବରେ ମନ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ଚରଣ ଚିନ୍ତନ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ, ହସ୍ତ ଦ୍ୱାରା ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା, ମହାପ୍ରଭୁଙ୍କର ସେବା କରିବା, କର୍ଣ୍ଣ ଦ୍ୱାରା ମହାପ୍ରଭୁଙ୍କର କଥା ଶ୍ରବଣ, ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି ଓ ଶ୍ରୀମନ୍ଦିରର ଦର୍ଶନ, ନାସିକା ଦ୍ୱାରା ଛଡ଼ା ପୁଷ୍ପ ତୁଳସୀକୁ ଆଘ୍ରାଣ କରିବା, ଜିହ୍ୱା ଦ୍ୱାରା ମହାପ୍ରସାଦକୁ ଆସ୍ୱାଦନ କରିବା, ପାଦ ଦ୍ୱାରା ଶ୍ରୀମନ୍ଦିର ମହାପ୍ରଭୁଙ୍କର ପାଖକୁ ଆସି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରିବା, ତା ସହିତ ମସ୍ତକ ଦ୍ୱାରା ପ୍ରଭୁଙ୍କର ଚରଣ ବନ୍ଦନ କରିବା, ପ୍ରଣାମ କରିବା, ଆଉ ଶରୀର ଦ୍ୱାରା ସର୍ବାଙ୍ଗ ବା ସାଷ୍ଟାଙ୍ଗ ପ୍ରଣିପାତ ବା ଦଣ୍ଡବତ ପ୍ରଣିପାତ କରିବା, ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତମାନଙ୍କର ଆଗକୁ ଆଗକୁ ଯିବାର ଲକ୍ଷଣ। ଆପଣ ଦେଖୁଛନ୍ତି ଇଏ ଗୋଟିଏ ପୁଷ୍ପ ଆଜ୍ଞା, ଯାହାକି ଗୁଦୁଲାଙ୍ଗ ମଧ୍ୟ କୁହାଯାଇଥାଏ। ବହୁତ ସୂକ୍ଷ୍ମ ପୁଷ୍ପ, ମହାପ୍ରଭୁଙ୍କୁ ଅତି ମଧ୍ୟ ପ୍ରିୟ ହୋଇଥାଏ, କାହିଁକିନା ବହୁତ ସୁନ୍ଦର ବାସ୍ନା ମଧ୍ୟ ତାର ଥାଏ। ସେଥିପାଇଁ ଏ ବର୍ଷା ଆସିଗଲେ, ବର୍ଷା ଯଦି ଦୁଇ ଟୋପା ହୋଇଗଲେ ନା, ସେ ବର୍ଷେ ଫୁଲ ମଧ୍ୟ ଫୁଟିବାକୁ ଲାଗି ହୋଇଥାଏ ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ମଧ୍ୟ ଅତୀବ ପ୍ରିୟ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଲାଗି କରିବା ପାଇଁ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ମଧ୍ୟ ସେ ପୁଷ୍ପକୁ ଏକତ୍ରିତ କରି ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ଆପଣ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଆଉ 11 ଦିନର ଅପେକ୍ଷା, ମହାପ୍ରଭୁଙ୍କର ରଥାରୂଢ଼ ହେବେ। ଦେଖୁଛନ୍ତି ମାଳତୀ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଲାଗି ହେଉଛି। ମହାପ୍ରଭୁଙ୍କର ମଧ୍ୟ ସେ ମାଳତୀ ମଧ୍ୟ ପୁଷ୍ପ ମଧ୍ୟ ମାଳତୀ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଯେ କାହିଁକି ନା ତୁଳସୀ, ଅଁଳା, ମାଳତୀ ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବସ୍ତୁ ସହିତ ସମାନ, ତୁଳସୀ ସହିତ ସମାନ ହୋଇଥାଏ। ସେଥିପାଇଁ ମାଳତୀ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ। ମହାପ୍ରଭୁଙ୍କର ରଥଯାତ୍ରା ଆଉ 11 ଦିନ, ସମସ୍ତେ ଏଥର ଦର୍ଶନ କରିବେ ନବଯୌବନ ଦର୍ଶନ। ଏ ଜଗତବାସୀ ମଧ୍ୟ ନବଯୌବନ ଦର୍ଶନ କରିବେ। ସମସ୍ତେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ରଥାରୂଢ଼ ହେଲେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ଦର୍ଶନ ମଧ୍ୟ ପ୍ରାପ୍ତି ହେବେ। ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ସେଭଳି ଭାବର ସହିତ ପ୍ରାପ୍ତି ହେବେ ନବଯୌବନ ଦର୍ଶନ ରଥ ଉପରେ ଆଜ୍ଞା। ଅପୂର୍ବ ଭାବର ସହିତ ଏ ସଂଯୋଗ, ଯାହାକି 53 ବର୍ଷ ପରେ ଏ ସଂଯୋଗ ପଡ଼ିଛି। ନିଶ୍ଚିତ ଭାବରେ ଏଥର ଦୁଇ ଦିନ ରଥଯାତ୍ରା ବୋଲି ସମସ୍ତେ ମଧ୍ୟ ଜାଣିସାରିଲେଣି। କାରଣ ପ୍ରଥମ ଦିନ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ରଥ ମଧ୍ୟ, ପ୍ରଥମ ଦିନ ରଥ ଗଡ଼ିବ, ଦ୍ୱିତୀୟ ଦିନ ମଧ୍ୟ ମହାପ୍ରଭୁଙ୍କର ରଥ ଯାଇକି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ଆପଣ ଭାବୁଥିବେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ପହଣ୍ଡି ହେବ, ତା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଯେଉଁଦିନ ପହଞ୍ଚେ ସେଦିନ ମହାପ୍ରଭୁଙ୍କର ପହଣ୍ଡି ହୁଏନି, ତା ପରଦିନ ପହଣ୍ଡି ହୁଏ, ଯାହାକି ଆଡ଼ପ ମଣ୍ଡପ ବିଜେ ମଧ୍ୟ ତାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ତା ପରଦିନ ମଧ୍ୟ ଆଡ଼ପ ମଣ୍ଡପ ବିଜେ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବେ, ଯାହାକି କୁହାଯାଇଛି ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାत् ପୁଣ୍ୟ ରାତ୍ର 10 ଗୁଣାତ ଭବେତ। ସେଥିପାଇଁ ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ଦର୍ଶନ ସ୍ୱତନ୍ତ୍ରତା ରହିଛି। ଆସନ୍ତୁ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଗୁଣାନୁକୀର୍ତ୍ତନ କରିବା, ଆଉ ମହାପ୍ରଭୁଙ୍କର ସେଇ ରୂପ ଲାବଣ୍ୟକୁ ଚିନ୍ତା ମଧ୍ୟ ମନ ଭିତରେ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।